ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରିସରରୁ ଜବରଦଖଲ ଉଚ୍ଛେଦ ବେଳେ ମୁହାଁମୁହିଁ ପରିସ୍ଥିତି। ଉଚ୍ଛେଦକୁ ପ୍ରବଳ ବିରୋଧ କଲେ ବିଜୁବନ୍ଧ ଗାଁ ଲୋକେ। ଘଟଣାସ୍ଥଳରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ରିମାଣ୍ଡ ଅବଧି ସରିବା ପରେ ଆଜି 5 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କଲା ପୋଲିସ। ଜିଆରି ଓ ପୁତୁରା ବି ଯିବେ କି ରିମାଣ୍ଡରେ, ବଢ଼ିଲା ଚର୍ଚ୍ଚା। ସେପଟେ ଅପହରଣକାରୀ ଓ ସୁଧୀରଙ୍କ ପତ୍ନୀଙ୍କର କଥାବାର୍ତ୍ତାର ଆସିଲା ଆଉ ଏକ ଅଡିଓ। ଗାଁ ଭିତରୁ ଉଦ୍ଧାର ହେଲା ବଜ୍ରକାପ୍ତା। କଟକ ଜିଲ୍ଲା ଫୁଲନଖରା ବନଖଣ୍ଡ ଅଧୀନ ଗୋବିନ୍ଦପୁର ଶ୍ରୀସୁନ୍ଦରପୁର ଗ୍ରାମରେ ହେଲା ଉଦ୍ଧାର। ବନ କର୍ମଚାରୀ ପହଞ୍ଚି ବଜ୍ରକାପ୍ତାକୁ ନନ୍ଦନକାନନକୁ ନେଇଯାଇଥିବା ସୂଚନା। ବାଲେଶ୍ୱର ଜିଲ୍ଲା କୁପାରୀରେ ଜନବସତି ମୁହାଁ ହାତୀ। ସାରିସୁଆ ପାହାଡ଼ରୁ 3 ଦିନ ତଳୁ ଜନବସତିକୁ ପଶି ଆସିଛି ଦନ୍ତା। ଜଙ୍ଗଲକୁ ଫେରି ପାଇ ନଥିବାରୁ ଗ୍ରାମବାସୀଙ୍କ ମନରେ ଆତଙ୍କ। ଖାଦ୍ୟ ଅନ୍ୱେଷଣ ପାଇଁ ଆସି ଗାଁ ମୁହାଁ ହୋଇଥିବା ଅନୁମାନ। ସେପଟେ ଚମ୍ପୁଆ ରେଞ୍ଜରେ ଗାଁ ମୁହାଁ 16 ଟିକିଆ ହାତୀପଲ। ସିକିମ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉପହାର। 4000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ। ସିକିମ୍ ସ୍ଥାନୀୟ ଖେଳାଳିଙ୍କ ସହ ଫୁଟବଲ ମଇଦାନରେ ଅଭ୍ୟାସ। ଡ୍ରିବଲିଂ ସ୍କିଲ୍ ଦେଖାଇଲେ, ସମସ୍ତଙ୍କୁ ଚକିତ କଲେ ପିଏମ୍। ପଶ୍ଚିମରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି। ଆଜି ବି ପ୍ରଚଣ୍ଡ ତାତି ନେଇ 5 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ। ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2ରୁ 3 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। ସାରା ଦୁନିଆରେ ନିଦ ହଜାଇଛି ଏଆଇ ଟୁଲ୍ ମିଥୋସ୍। ଘାରୁଛି ସାଇବର ଆକ୍ରମଣର ଭୟ। ଆମେରିକାର ଏକ ଏଆଇ ସଂସ୍ଥା ବିକାଶ କରିଥିବା ଏଭଳି ଏକ ଟୁଲ୍ 20ରୁ 30 ବର୍ଷ ପୁରୁଣା ଦୁର୍ବଳତାକୁ ଚିହ୍ନଟ କରି ସାଇବର ହମଲା କରିବାର ରଖିଛି କ୍ଷମତା।